ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ତ ଆଜି ହେଉଛି ଗୁରୁବାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା welcome. ଆଜି ଗୁରୁବାର, ହଜବେଣ୍ଡ ସକାଳୁ ଉଠିକି ଯାଇଛନ୍ତି ସାବିତ୍ରୀ ପାଇଁକି ସବୁ ଫଳମୂଳ ସବୁ କିଣିକି ଆଣିବାକୁ, କାହିଁକିନା ପଳେଇବେ ଗୋଟେ ବେଳକୁ ଡ୍ୟୁଟି, ସେକେଣ୍ଡ ସିଫ୍ଟରେ ଡ୍ୟୁଟି ପଳେଇବେ, ଆଉ ଆଣିପାରିବେନି। ଯାଇକି ରାତି 12ଟା ବେଳକୁ ଆସିବେ। ଆଉ କାଲି ସକାଳୁ ସକାଳୁ ପୂଜା ଅଛି, ମନ୍ଦିର ଯିବି, ଆଉ ଘରେ ପୂଜା ସବୁ ହେବ। ସେଥିପାଇଁକି ଆଜି ସକାଳୁ ସକାଳୁ ଉଠିକିରି ଯାଇଛନ୍ତି ଫଳ ହେରିକା ଆଣିବାକୁ। ଆଉ ମୁଁ ଉଠିକିରି ବାସନ ମାଜୁଛି, ପୁଅକୁ ଏଇନେ ଖାଇବାକୁ ଦେବି। ପୁଅ ଆଜି ସବୁବେଳେ ଖାଏ, ଟିକେ ଜଲ୍ଦି ଖାଏ, କିନ୍ତୁ ଆଜି ଖୁଆଇ ନଥିଲି। ଏବେ ଖାଇବାକୁ ଦେବି, ତାପରେ ଖୁଆଇ ଦେଇକି ମୁଁ ଗାଧୋଇବାକୁ ଯିବି। ଗାଧୋଇକି ଆସିକି ଦେଖିବା କ'ଣ ଆଣିଛନ୍ତି ହଜବେଣ୍ଡ, ଆଜି ଆଣିକି ଆସୁଛନ୍ତି କ'ଣ ସବୁ ଫଳ ପୂଜା ପାଇଁକି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମାନେ ଏଇଠି ମୋ ପୁଅକୁ ଦେଖନ୍ତୁ, ପ୍ୟାଣ୍ଟରେ ଗୁଗୁ କରିଦେଇଛି, ଜମା ଚାଲିପାରୁନି, ପୁରା ଟିକେ ଟିକେ ହେଇକି। ଆସେ ଆସେ, ଯିବା ବାଥରୁମ୍, ଗଗ ପୋଛିକି ଆସିବା ଆ। ମୁଁ ତାକୁ ଡାଇପର ପିନ୍ଧେଇ ନଥିଲି ତ ସେ ପ୍ୟାଣ୍ଟରେ ଗଗ କରିଦେଇଛି। ସେ ସେଇ ଜାଗାରେ ହିଁ ଠିଆ ହେଇଛି, ଜମା ହଲୁନି, ଚାଲି ହିଁ ପାରୁନି। ମୋତେ କହୁଛି ନାଇଁ ନାଇଁ, ମୁଁ ଯାଇପାରିବିନି। ଗୁଗୁନା ଆସେ, ଯିବା ବାଥରୁମ୍, ଯିବା ବାଥରୁମ୍, ଯିବା ବାଥରୁମ୍ରେ ଗଗ ସଫା। ଆସୁନୁ ଯିବା, ପ୍ୟାଣ୍ଟରେ ଗଗ କରିଦେଇଛୁ ତୁ, କାହିଁକି ପ୍ୟାଣ୍ଟରେ ଗଗ କଲୁ? ଆରି ଆ ଆସୁନୁ, ଧୀରେ ଧୀରେ ପଳେଇଆ, ଗଳି ପଡ଼ିବ। କ'ଣ କରିଛି ମୋ ମୁହଁକୁ, ସିନ୍ଦୁର ଫିନ୍ଦୁର ସବୁ ବୋଳି ଦେଉଛି, କିଛି ରଖୁନି। ଆଉ ହଜବେଣ୍ଡ ନେଇକି ଆସିଲେ ହେରି ଆମର ଫଳ ଜିନିଷ ସବୁ ଆଜି। ଆଉ ମୋ ପୁଅର ଗଗ ସଫା କରିଦେଲେ। ସାରିଲା ପରେ ଦେଖିବି କ'ଣ ସବୁ ଆଣିଛନ୍ତି। ମୁଁ ବି ଦେଖିନି, ଖାଲି ଫ୍ରିଜରେ ରଖିଦେଇଛି, କାହିଁକିନା ଆଜି ଗୁରୁବାର, କାଲି ହେଉଛି ପୂଜା, ତ ବାହାରେ ଏତେ ଗରମରେ ରହିଲେ କାଳେ କ'ଣ ଖରାପ ହେଇଯିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ନେଲ୍ ପଲିସ୍ ଲଗାଉଛୁ, କାଲି ପାଇଁ ପୁରା ସଜା ସଜା ଚାଲିଛି। ମୁଁ ବୋଧେ ନେଲ୍ ପଲିସ୍, ଦେଖନ୍ତୁ ମୋ ଗୋଡ଼ଟା, ନେଲ୍ ପଲିସ୍ 5 ମାସ ହେଲାଣି ଲଗେଇନି, ଏମିତି ନଖ ବଢ଼ିକିରି ଏମିତି ସବୁ ହେଇଛି ମୋ ଗୋଡ଼। ଆଉ ତାକୁ ଏବେ ରିମୁଭ୍ କରିବି। ଆଉ ଏ ପିଲା ଏଠି ରିମୁଭର୍ ଧରିକି ବଇଛି, ରିମୁଭ୍ କରୁଛି ନଖ ବସି ବସିକି। ଆଉ 5 ମାସ ପରେ ମୁଁ ଯାଇକି ନେଲ୍ ପଲିସ୍ ବୋଧେ ଲଗାଉଛି। ମୁଁ ଗୋଡ଼ ଉପରେ ଧ୍ୟାନ ଦେଉନଥିଲି ଯାଇକି। ନଖ ବି ବହୁତ ବଡ଼ ବଡ଼ ହେଇଯାଇଛି। ଆଜି ଗୁରୁବାର ମୁଁ କାଟିବିନି, ନହେଲେ ଅଲଗା ଡେ ହେଇଥିଲେ ମୁଁ କାଟି ଦେଇଥାନ୍ତି। ଆଉ ଏଇଠି ନେଲ୍ ପଲିସ୍ ଲଗାଉଛି। ଆଜି ଟିକେ ପ୍ୟାକ୍ ବି ଲଗେଇବି, ପ୍ୟାକ୍ ଟିକେ ଘରୋଇ ଉପାୟରେ କ'ଣ ଗୋଟେ ବନେଇକିରି ଲଗେଇବି। ଆଉ ସେ ବ୍ଲାଉଜଟା ବି ଆଣିବାକୁ ଯିବି ଆଜି, ସେ ଆଣ୍ଟି କରିଦେଇଥିବେ, ତାଙ୍କୁ ଫୋନ୍ କରିକି ପଚାରିବି, ତାପରେ ଯିବି। 4 ମାସ 5 ମାସ ପରେ ମୁଁ ଯାଇକି ନେଲ୍ ପଲିସ୍ ଟିକେ ଲଗେଇଲି। ଆଉ ଗୋଡ଼ଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। 4-5 ମାସ ପରେ ମୁଁ ନେଲ୍ ପଲିସ୍ ଲଗେଇଛି। ଆରି ଫୁଲ ଲଗେଇଛି। ଏଠି କ'ଣ କରୁଛୁ? ସବୁ ମୋଡ଼ାମୋଡ଼ି କରି ଜାଣିଛି। ଟ୍ୟାପକୁ ପାଣି ମୋଡ଼ାମୋଡ଼ି କରିଦେଉଛି।
ପାଣି ବନ୍ଦ କରିଦେଉଛି। ମୁଁ ଏଠି ସଫା କରୁଛି। ସାଙ୍ଗମାନେ, ମୁଁ ବ୍ଲାଉଜ୍ ନେଇକି ଆସିଲି ହେରି। ଫାଇନାଲି ମୁଁ ବ୍ଲାଉଜ୍ ନେଇକି ଆସିଲି ହେରି ମୋର। କାଲି ସାବିତ୍ରୀରେ ପିନ୍ଧିବି ଆଉ ଆପଣମାନେ ଦେଖିବେ। ବଢ଼ିଆ ସିଲେଇ କରିଛନ୍ତି ସେ ଆଣ୍ଟି। ମୁଁ ସେଇଠି ଦେଖିକିରି ଆସିଲି ପିନ୍ଧିକିରି ଟିକେ ନକୁ, ତାପରେ ଆଉ ଟିକେ ଦେଖିଦେବା ଘରେ। ଆଉ ଟ୍ୟାପ୍ଟା ବନ୍ଦ କରୁଛି, ପିଲା ମୋଡ଼ି ଦେଉଛି ପୁଣି, ଆଉ ସେ ମୋଡ଼ାମୋଡ଼ି ସବୁ ଜାଣି ସାରିଲାଣି। ଆଉ ମୁଁ ଯାଉଛି ଟିକେ ଫେସ୍ଟା କେମିତି ହେଇଛି ଦେଖନ୍ତୁ, ପୁରା ଟ୍ୟାନ୍ ଫ୍ୟାନ୍ ହେଇକିରି। ସନସ୍କ୍ରିନ୍ ବି ୟୁଜ୍ କରୁନି ଆଜିକାଲି, ମଝିରେ ମଝିରେ ୟୁଜ୍ କରୁଛି, ବନ୍ଦ ୟୁଜ୍ କରୁନି। ଟିକେ ଫେସ୍ର ପ୍ୟାକ୍ ବନେଇବି ଆଉ ଟିକେ ଲଗେଇଦେବି, ତା ସହିତ କାମ କରିବି। ସଫା କରିବାକୁ ବି ପକେଇ ଦେଇଛି। ଆଉ ପୁଣି ରାତିରେ କ'ଣ ଖାଇବାକୁ ହେବ, ଆଜି କିଛି କରିବାକୁ ଇଚ୍ଛା ହେଉନି। ଖାଲି କିଏ କହନ୍ତା ମୋର ମେହେନ୍ଦି କରିଦିଅନ୍ତା ଦୁଇ ହାତରେ, ମୁଁ ଶୋଇପଡ଼ନ୍ତି। ହାତକୁ ଏମିତି ହଜବେଣ୍ଡ ଆସିଲେ ଯାଇକି ମେହେନ୍ଦି କରିବି। ମୁଁ ଟିକେ ଟିକେ ତ ଫେସ୍ଟା ଭଲସେ ୱାଶ୍ କରିଦେଲି। ଆଉ ଏଠି ମୁଁ ରେଡ଼ି କରିଦେଇଛି ବେସନ ଟିକେ, ହଳଦୀ ଆଉ ଦହି। ଦହି ଜାଗାରେ ଇଏ ବି ନେଇହେବ, କ'ଣ କହିଲେ, ସର ଲହୁଣୀଟା ବି ନେଇହେବ। ଏଇଟାକୁ ମୁଁ ଏବେ ଫେସ୍ରେ ଲଗେଇଦେବି ଭଲସେ, ଫେସ୍ରେ ଆଉ ବେକରେ ଲଗେଇଦେବି। ଆଉ ଫେସ୍ଟା ଟିକେ ଭଲ ଲାଗିଲା କ'ଣ ପାଇଁ, ମୁଁ ଯେଉଁ ମାମାଅର୍ଥର ଉବଟନ୍ କ୍ଲିନଜର୍ଟା ୟୁଜ୍ କରିଦେଲି, ଟିକେ ଭଲ ଲାଗିଲା। ତାପରେ ପ୍ୟାକ୍ ଲଗେଇଦେଲେ ଆହୁରି ଭଲ ଲାଗିବ। ତାକୁ ଗୋଳେଇଦେଲି ଆଉ ଏଟାକୁ ଏବେ ଫେସ୍ରେ ଭଲସେ ଲଗେଇଦେବି। କାଲି ବି ଏମିତି ଗୋଳେଇଦେବି ଗାଧୋଇଲା ପୂର୍ବରୁ। ହଳଦୀ, ବେସନ, ଦହି ପୁରା ଦେହ ଲଗେଇକିରି ଭଲସେ ଗାଧୋଇ ପଡ଼ିବି, ଟିକେ ଶାନ୍ତି ଲାଗିବ, ଭଲ ଲାଗିବ। ଆକ୍ଚୁଆଲି ସରରେ କ୍ଲିନଜର୍ କଲେ ବି ଆହୁରି ଭଲ। ରେଡ଼ି ହେଇଗଲା ପ୍ୟାକ୍। ଏଇଟା ଏବେ ମୋ ଫେସ୍ରେ ଆପ୍ଲାଏ ହେବ। ପୁଅ ଏବେ ଖେଳୁଛି, ବୁଲୁଛି, ସବୁ କରୁଛି। ଯେବେ ମୁଁ ଏବେ ପ୍ୟାକ୍ ଲଗେଇଦେବି, ସେ କହିବ ମୋତେ କାଖା, ମୋତେ ଧର, ଟେକିକି ଧର, ଏଇଟା ମୁଁ ବୋଳିବ ବୋଲି। ମୁଁ ଲଗାଉଛି, ମୋ ପୁଅ ମୋତେ ଖାଲି ଏମିତି ଏମିତି ଦେଖୁଛି, ମାମା ଏଇଟା କ'ଣ କହୁଛି, ମାମା ଏଗୁଡ଼ା କ'ଣ ଲଗେଇ ପକଉଛି ମୁହଁରେ, ଗଗ ଭଳିଆ ଦେଖାଯାଉଛି, ମୋ ପୁଅର ଗଗ ଭଳିଆ। ହେଇଗଲା, ବେକରେ ବି ଲଗେଇ ଦେଇଛି। ଆଉ ଟିକେ ରଖିଛି, ମୁଁ ଏଇ ବ୍ୟାକ୍ ସାଇଡ଼୍ରେ ଲଗେଇବି, ଡ୍ରେସ୍ଟାରେ ଲାଗିଯିବ ତ ସେଥିପାଇଁ ଲଗେଇନି। ଏଇଟାକୁ 20-25 ମିନିଟ୍ସ ରଖିଦେବି, ତାପରେ ଯାଇକି ଇଏ କରିବି, ଧୋଇବି। ଫେସ୍ଟା ନା ମୋର ବହୁତ ଥଣ୍ଡା ଲାଗୁଛି। କ'ଣ ପାଇଁକି ନା ମୁଁ ଦହିଟା ରଖିଦେଇଥିଲି ଫ୍ରିଜ୍ରେ, ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ଦହିଟା ଲଗେଇବି ବୋଲି ଗୋଳେଇକି ଡିପ୍ ଫ୍ରିଜ୍ରେ ରଖିଦେଇଥିଲି, ସେ ପୁରା ଥଣ୍ଡା ହେଇଯାଇଛି। ମୁଁ ଗୋଳେଇକି ଲଗେଇଲା କ୍ଷଣୁ ବହୁତ ଥଣ୍ଡା ଲାଗୁଛି ଫେସ୍, ଆଉ ବହୁତ ବଢ଼ିଆ କୁଲ୍ କୁଲ୍ ଲାଗୁଛି। ଏତେ ଗରମ ଯେଉଁ ଥଣ୍ଡା ଝାଳ, ଏବେ ଟିକେ ଶାନ୍ତି ଲାଗୁଛି। କ'ଣ ଲଗେଇଛୁ ଲୋ? କ'ଣ ଲଗେଇଛୁ କି ମାମା? ପୁଅ ଖାଲି ମୋତେ ଦେଖୁଛି ବାରମ୍ବାର। ହାଇ ଗାଇଜ୍, ମୁଁ ଗୋରା ହେଇଗଲି କି? ନାଇଁ, ମୁଁ ଗୋରା ହେଇନି, କିନ୍ତୁ ଫେସ୍ଟା ଟିକେ କ୍ଲିନ୍ ଲାଗିଲା, ଶାନ୍ତି ଲାଗିଲା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା ଟିକେ। ଆଉ ମୁଁ ତ ଏମିତି ବି ଗୋରା। ଆଉ ଫେସ୍ଟା ପୁରା ଭଲ ଲାଗିଲା, ମାନେ ପୁରା ଫ୍ରେଶ୍ ଲାଗିଲା, ଶାନ୍ତି ଲାଗିଲା ଟିକେ। ଆଉ ମୋ ପୁଅ ଶୋଇପଡ଼ିଲା, ମୁଁ ତାକୁ ଶୁଆଇଦେଲି ଜାଣି ଜାଣିକା। ଏବେ ଶୋଇଲେ ଆଉ ରାତିରେ ଶୋଇବନି, କିନ୍ତୁ ନ ଶୁଆଇଲେ ବି କାମ ବି କରେଇଦେବନି। ମୁଁ ଯାଉଛି ଟିକେ ଭଜା ଭଜି କ'ଣ କରିଦେବି, ଆଉ ଅଟାଟା ଚକଟି ଦେବି, ଆଉ କ'ଣ କରିବି। ପ୍ୟାକ୍ ତ ଲଗେଇଦେଲି। ମେହେନ୍ଦି ଯଦି ପୁଅ ଶୋଇଥିବ ତାହେଲେ ମୁଁ ଗୋଟେ ହାତ ଲଗେଇଦେବି, ଆଉ ଗୋଟେ ହାତ ହଜବେଣ୍ଡ ଆସିଲେ ଲଗେଇବି।
ମୁଁ ଟିକେ ଚୁଡ଼ା ଭଜା ଆଉ ତା ଦେହରେ ମିକ୍ସଚର, ଧନିଆ ପତ୍ର ସବୁ ପକେଇକି ଖାଉଛି, ଭୋକ କରୁଛି। ଆଉ ଏଇଠି ମୁଁ ଭଜା କରିବା ପାଇଁ ସେଇ କୋବି ଆଳୁ ଭାଜିଦେବି। ଆଉ ଆଜି ତ ଗୁରୁବାର, ତାଙ୍କୁ ଖାଲି ଆମଲେଟ୍ ଗୋଟେ କରିକି ଦେଇଦେବି। ଆଉ କାଲି ଆଉ ଖାଇବେନି, କାଲି ସାବିତ୍ରୀ, ଆମିଷ ହେବନି। ଆଉ ଗୁରୁବାର ହଜବେଣ୍ଡ ଖାଆନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ତ ତାଙ୍କୁ ମୁଁ ଖାଲି ଆମଲେଟ୍ ଗୋଟେ କରିଦେବି। ପୁଅ ଶୋଇପଡ଼ିଛି। ଆଉ ଏଇଟା ମୋର ଇଚ୍ଛା ହେଲା, ମୁଁ ସବୁବେଳେ କଞ୍ଚା ଚୁଡ଼ା ଆଉ ସୋରିଷ ତେଲ ଖାଏ, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ତା ଦେହରେ ଟିକେ ମିକ୍ସଚର୍ ପକାଇ ଦେଇଛି। ଏଇଟା ଭାଜି ଦେଉଛି, ରୁଟି ଖାଲି କରିଦେବି। ଆଉ ତୁ କେମିତି ପାଉଡ଼ର ଲଗେଇ ହେଇଛି? ଆଉ ମୁଁ ମେହେନ୍ଦି ଲଗାଉଛି, ମୋ ପୁଅକୁ ସେ ପାଉଡ଼ର ଡବାଟା ଦେଇ ଦେଇଛି। ଆଉ ଟିକେ ଟିକେ ମେହେନ୍ଦି ଏବେ ଏପଟ ସାଇଡ଼ଟା ଲଗାଉଛି, ଏପଟ ସାଇଡ଼ଟା ସାଙ୍ଗେ ସାଙ୍ଗେ ଫ୍ୟାନ୍ରେ ଶୁଖେଇଦେବି, ତାପରେ ପୁଅକୁ ଧରିବି, ନହେଲେ ପୁଅ ହଇରାଣ କରିବ। ସେଇଠି ଯା ବସିବୁ, ଯା ସେଇଠି ଯା ବସିବୁ, ସେଇଠି ଯା ବସିବୁ। ହେଲା, ମେହେନ୍ଦିଟା ବଢ଼ିଆ ବାସ୍ନା ହେଉଛି, ମୋତେ ଲାଗୁଛି ବହୁତ ଭଲ ପାଚିବ। କେଜାଣି ପାଚିବ କି ନାହିଁ, ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି, ଆଉ ପାଚିବନି। ହେ ଭଗବାନ! ଆଉ ଏ ପିଲା ପୁରା ପାଉଡ଼ର ଲଗେଇକିରି। ଗୁଗୁନୁ, ତୁ କ'ଣ ଏମିତି ହେଇଛୁ? କିଏ କିଏ ଏ ବାଘ ହେଇଗଲୁ ଟିକେ। ଗୁଗୁନୁ, ମୁଁ ତୋ ନାଁ ଲେଖିଛି ହାତରେ। ସାଙ୍ଗମାନେ, ମୋ ମେହେନ୍ଦି ଦେଖିକି କହିବେ କେମିତି ହେଇଛି। ମୋ ପୁଅ ଏଇଠି ପାଉଡ଼ର ବିଞ୍ଚୁଛି, ଆଉ କ'ଣ କରିବି, କିଛି କରେଇ ଦେଉନି। ମୁଁ ମେହେନ୍ଦି ଲଗାଉଛି। ଆଉ।